19 ବର୍ଷ ପରେ ଜେଲରୁ ମୁକୁଳିଲେ ଚାର୍ଲସ ଶୋଭରାଜ। ବିକିନି କିଲର ଭାବେ ପରିଚିତ ଚାର୍ଲସ ଶୋଭରାଜ। 2003ରେ ଗିରଫ ହୋଇ ନେପାଳ ଜେଲରେ ବନ୍ଦୀ ଥିଲେ ଚାର୍ଲସ। ଦୀର୍ଘ 19 ବର୍ଷ ପରେ ଜେଲରୁ ମୁକୁଳିଛନ୍ତି ଚାର୍ଲସ ଶୋଭରାଜ। ଏତେ ବର୍ଷ ଧରି ଜେଲରେ ବନ୍ଦୀ ରହିବା ପରେ ଶେଷରେ ନେପାଳ ସୁପ୍ରିମକୋର୍ଟ ବିକିନି କିଲରଙ୍କୁ ମୁକ୍ତି ଦେଇଛନ୍ତି। 2003ରୁ ଗିରଫ ହୋଇ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ ଚାର୍ଲସ। ଜେଲରୁ ମୁକୁଳିବା ପରେ 15 ଦିନ ମଧ୍ୟରେ ନିର୍ବାସନ ଦଣ୍ଡ ଶୁଣାଇଛନ୍ତି ନେପାଳର ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟରେ ଜଜ୍ ସପନା ପ୍ରଧାନ ମଲ୍ଲା, ତିଲପ୍ରାଜ ଶ୍ରେଷ୍ଠଙ୍କ ଖଣ୍ଡପୀଠ ମାମଲାରେ ଶୁଣାଣି କରିବା ସହ ଚାର୍ଲସଙ୍କୁ ଜେଲରୁ ମୁକ୍ତି କରିଛନ୍ତି। ସୁପ୍ରିମକୋର୍ଟ ପ୍ରବକ୍ତା ବିମଲ ପୋଡଲ କହିଛନ୍ତି, ଚାର୍ଲସଙ୍କ ଜେଲ ଦଣ୍ଡରୁ ମୁକ୍ତି ପାଇଁ ଆବେଦନ କରିଥିଲେ। ଚାର୍ଲସଙ୍କ ନିର୍ଦ୍ଧାରିତ ସମୟ ସୀମାଠାରୁ ଅଧିକ ଦିନ ଧରି ଜେଲରେ ବନ୍ଦୀ ଜୀବନ ବିତାଉଥିଲେ। ଏଣୁ ଏବେ ତାଙ୍କୁ ମୁକ୍ତି କରାଯାଉ ବୋଲି ଆବେଦନ କରିଥିଲେ ବିକିନି କିଲର। ପରେ ଏହି ମାମଲାର ଶୁଣାଣି କରିବା ସହ ଚାର୍ଲସଙ୍କ ଆବେଦନକୁ ଗ୍ରହଣ କରି ତାଙ୍କୁ ମୁକ୍ତ କରିଛନ୍ତି କୋର୍ଟ। ସୂଚନା ମୁତାବକ, ଜଣେ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା କରିବା ଆରୋପରେ ଚାର୍ଲସଙ୍କ ଉପରେ ଲାଗିଥିଲା ସଙ୍ଗୀନ ଆରୋପ। ଏହି ଘଟଣାରେ ପୋଲିସ ତାଙ୍କୁ ଗିରଫ କରିବା ସହ ସେହି ଦିନଠାରୁ ଜେଲରେ ବନ୍ଦୀ ଜୀବନ ବିତାଉଥିଲେ ଶୋଭରାଜ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାର୍ଲସଙ୍କୁ ଜେଲରୁ ସିନା ମୁକ୍ତି ମିଳିଛି, ମାତ୍ର 15 ଦିନ ମଧ୍ୟରେ ସେ ଦେଶ ଛାଡ଼ିବେ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। 70 ଦଶକରେ ଚାର୍ଲସଙ୍କ ଉପରେ ଭାରତ, ଥାଇଲାଣ୍ଡ, ତୁର୍କୀ, ଇରାନ ପ୍ରଭୃତି ଦେଶରେ 20ରୁ ଅଧିକ ଲୋକଙ୍କୁ ହତ୍ୟା କରିବାର ଅଭିଯୋଗ ହୋଇଥିଲା। ହେଲେ ନିଜର ସ୍ୱତନ୍ତ୍ର ଲୁକ୍ ଓ ପର୍ସନାଲିଟି ପାଇଁ ସେ ଖୁବ୍ ଶୀଘ୍ର ଯେକୌଣସି ଅଜଣା ବ୍ୟକ୍ତିଙ୍କର ନିକଟତମ ହୋଇପାରୁଥିଲେ। ସାଉଥ୍ ଇଷ୍ଟ ଏସିଆରେ 12 ଜଣ ପର୍ଯ୍ୟଟକଙ୍କୁ ଏକାବେଳେ ହତ୍ୟା କରିଥିଲେ ଚାର୍ଲସ ଶୋଭରାଜ। ସେ ପର୍ଯ୍ୟଟକଙ୍କ ମଧ୍ୟରୁ କାହାର ତଣ୍ଟି ଚିପି ହତ୍ୟା କରୁଥିଲେ ତ ପୁଣି କାହାକୁ ପାଣିରେ ବୁଡ଼ାଇ ମାରିଥିଲେ। ଏପରିକି ଛୁରୀ ଭୁସି ହତ୍ୟା କରିବା ସହ ଜଣେ ପର୍ଯ୍ୟଟକଙ୍କୁ ଜିଅନ୍ତା ଜାଳି ଦେଇଥିଲେ ଶୋଭରାଜ। 1944ରେ ଭିଏତନାମରେ ହୋଚିମିନ୍ ସହରରେ ଜନ୍ମ ହୋଇଥିଲେ ଚାର୍ଲସ ଶୋଭରାଜ। ତାଙ୍କ ମା ଭିଏତନାମର ବାସିନ୍ଦା ହୋଇଥିବା ବେଳେ ପିତା ହେଉଛନ୍ତି ଭାରତୀୟ। ଚାର୍ଲସଙ୍କ ପ୍ରକୃତ ନାଁ ହେଉଛି ହ୍ୟାଚାର୍ଡ ଭାଉନି ଗୁରମୁଖ ଚାର୍ଲସ ଶୋଭରାଜ। ପରେ ସେ ବିକିନି କିଲର ଓ ସିରିଏଲ କିଲର ଭାବେ ବେଶ କୁଖ୍ୟାତି ଅର୍ଜନ କରିଛନ୍ତି। ଚାର୍ଲସଙ୍କ ଜୀବନରେ କିଛି ବର୍ଷ ଏସିଆ ଓ ଫ୍ରାନ୍ସରେ କଟିଥିଲା। ବାପା ମାଙ୍କ ବିବାହ ବିଚ୍ଛେଦ ପରେ ତାଙ୍କ ମା ଜଣେ ଲେଫ୍ଟନାଣ୍ଟଙ୍କ ସହ ମିଶି ତାଙ୍କର ଲାଳନ ପାଳନ କରିଥିଲେ। ମିଡିଆ ରିପୋର୍ଟ ଅନୁସାରେ ଚାର୍ଲସ ବିଭିନ୍ନ ଭାଷାରେ କଥା କହିବାରେ ଧୁରନ୍ଧର ଥିଲେ। ବେଶ ବଦଳାଇବା ସହ ନିଜର ଚାର୍ମିଂ ପର୍ସନାଲିଟି ପାଇଁ ସେ ଖୁବ୍ ଶୀଘ୍ର ଅଜଣା ବ୍ୟକ୍ତିଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିପାରୁଥିଲେ। ବିଶେଷ କରି ମହିଳାମାନଙ୍କ ସହ ବନ୍ଧୁତା ସ୍ଥାପନ କରିବା ପରେ ସେମାନଙ୍କୁ ଡ୍ରଗ୍ସ ଦେଇ ହତ୍ୟା କରୁଥିଲେ। ପ୍ରଥମେ ସେ ଜଣେ ଆମେରିକୀୟ ମହିଳା ଟେରେସା ନୋଲ୍ଟନଙ୍କୁ ହତ୍ୟା କରିଥିବା ମିଡିଆ ରିପୋର୍ଟରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।